ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଶେଷ କଥନର ଏହି ନୂତନ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜିର ଯାହା ବିଷୟବସ୍ତୁ ରହିଛି, ନିଶା ବେପାରୀଙ୍କ ସିକ୍ରେଟ ଚାମ୍ବର, ସାବାଡ଼ ହେବେ କି ନିଶା ମାଫିଆ? ପୋଲିସକୁ ଚକମା ଦେଇ ନିଶାଦ୍ରବ୍ୟ କାରବାର କରିବାରେ ନିଶା ମାଫିଆମାନେ ନୂଆ ତରିକା ଆପଣେଇଛନ୍ତି। ବିଭିନ୍ନ ଫଳ, ପନିପରିବା, ଘରୋଇ ଉପକରଣ, ଖାଦ୍ୟ ପରି ବହୁ ସାମଗ୍ରୀ, ଏପରିକି ପିଚୁ ଆଉ ମରମ ପରିବହନ ଆଳରେ ସମ୍ପୃକ୍ତ ଟ୍ରକ୍ ବା କଣ୍ଟେନର ସିକ୍ରେଟ ଚାମ୍ବରରେ ହୋଇଥାଏ ନିଶା କାରବାର। ଏପରି ଅଭିନବ ଉପାୟରେ ନିଶା କାରବାର କରି ମାଫିଆମାନେ ଖସି ଯାଉଥିବା ବେଳେ ଆଉ କିଛି ପୋଲିସ ବା ଏସ୍ଟିଏଫ୍ ଟିମ୍ ହାତରେ ଧରା ପଡ଼ିଥାନ୍ତି। ତେବେ ଏହି ନିଶା କାରବାର ପୋଲିସ ଢାଳେ ଢାଳେ ଯାଉଥିବା ବେଳେ ବେପାରୀ ବା ମାଫିଆମାନେ ପତରେ ପତରେ ଯାଇଥାନ୍ତି। ଫଳରେ ଏହି ମାଫିଆମାନଙ୍କୁ ଧରିବା ପାଇଁ ପୋଲିସ ବେଳେବେଳେ ନାକେଦମ ବି ହୋଇଯାଏ। ସେହିପରି ଓଡ଼ିଶାରେ ଉତ୍ପାଦିତ ଗଞ୍ଜେଇ ବହୁମାତ୍ରାରେ ରାଜ୍ୟ ବାହାରକୁ ଚାଲାଣ ହେଉଛି। ଏହି ଗଞ୍ଜେଇ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ହରିୟାଣା ପ୍ରଭୃତି ରାଜ୍ୟକୁ ଚୋରା ଚାଲାଣ ହେଉଛି। ପୁଣି ରାଜଧାନୀ ଭୁବନେଶ୍ୱର ଦେଇ ଏହି ଚୋରା କାରବାର ବେଶ୍ ବୃଦ୍ଧି ପାଇବାରେ ଲାଗିଛି। ନିଶା ମାଫିଆମାନେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ପରି ଆଦିବାସୀ ବହୁ ଅଞ୍ଚଳରେ ମାଫିଆମାନେ ଡେରା ପକାଉଥିବା ଦେଖିବାକୁ ମିଳୁଛି। ଏଥିରେ ଦଲାଲଙ୍କ ସହାୟତା ମାଫିଆଙ୍କୁ ବେଶ୍ ସୁହାଇବାରେ ଲାଗିଛି। ପୁଣି ବିଭିନ୍ନ ଟ୍ରକ୍ ଆଉ କଣ୍ଟେନରରେ ସିକ୍ରେଟ ଚାମ୍ବର କରି ପୋଲିସ ବା ଏସ୍ଟିଏଫ୍ ଟିମ୍କୁ ଚକମା ଦେବାରେ ସଫଳ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ବା ପୋଲିସ ସେହି ଗାଡ଼ିକୁ ଯାଞ୍ଚ କରି ନିଶା ସାମଗ୍ରୀ ଜବତ କରିବାରେ ସଫଳ ହେଉଛି। ତେବେ ଏପରି ନିଶା ମାଫିଆଙ୍କ ସାବାଡ଼ କରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଗିରଫ ହେବା ପରେ ଜେଲ୍ ଯାଇ ଜାମିନରେ ଫେରିବା ପରେ ମାଫିଆମାନେ ପୁଣି ଥରେ ସେମାନଙ୍କ ବେପାର ବଢ଼ାଇଥାନ୍ତି। ଗତ 4 ବର୍ଷ ମଧ୍ୟରେ 120ରୁ ଅଧିକ ମାଫିଆ ଜାମିନ ପାଇଥିବା ପୋଲିସ ରେକର୍ଡରୁ ଜଣାପଡ଼ିଛି। ତେଣୁ ଜାମିନରେ ଫେରିବା ମାଫିଆମାନଙ୍କୁ ପ୍ରତି ସପ୍ତାହରେ ଥାନାରେ ହାଜିର ଦେବେ। ଏଥିପାଇଁ ବିଭିନ୍ନ ଥାନାରେ ରହିବା ସ୍ୱତନ୍ତ୍ର ୱିଙ୍ଗ, ସେମାନଙ୍କ ସଜାର ସମୟ ସୀମା ବୃଦ୍ଧି କରାଯିବ। ଏପରିକି ସେମାନଙ୍କୁ ତଡ଼ିପାର ସହିତ ସେମାନଙ୍କ ଘର ଭାଙ୍ଗିବା ଏବଂ ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ପଦକ୍ଷେପ ନିଆଯାଇଛି। ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ନିର୍ଦ୍ଦେଶାନୁସାରେ ସମସ୍ତ ମାଫିଆଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଜଣାଇବାକୁ ରାଜଧାନୀରେ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଫଳରେ ନିଶା ମାଫିଆଙ୍କ ଏକ ତାଲିକା ପ୍ରସ୍ତୁତ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ସିଂ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ରାଜଧାନୀର 22ଟି ଥାନା ଅଞ୍ଚଳରେ ଥିବା 25 ଜଣ ହାର୍ଡକୋର ନିଶା ମାଫିଆଙ୍କ ନାମ ଏହି ତାଲିକାରେ ଦେଖିବାକୁ ମିଳିଛି। ସେମାନଙ୍କ ଠିକଣା ପାଇ ଯାଞ୍ଚ କରାଯିବା ପରେ ଅତି ଆଶ୍ଚର୍ଯ୍ୟଜନକ ବିଷୟ ଦେଖିବାକୁ ମିଳିଛି। ଏକାଧିକ ମାଫିଆ ବେଆଇନ ଭାବେ ସରକାରୀ ଜାଗାରେ ଘର କରି ରହିଛନ୍ତି। ସନ୍ଧ୍ୟା ପରେ ସେଠାରେ ଖଟି ହେବା ସହ ନିଶା କାରବାର ଚାଲିଥାଏ। ତେଣୁ ସେମାନେ ବେଆଇନ ଘର ଭାଙ୍ଗିବା ସହ ମାଫିଆଙ୍କୁ ତଡ଼ିପାର କରିବାକୁ ଡିସିପି ସିଂ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁସାରେ ଜାମିନରେ ଫେରୁଥିବା ମାଫିଆମାନେ ପ୍ରତି ସପ୍ତାହରେ ଥାନାରେ ହାଜିର ଦେବେ ଆଉ ପୋଲିସ ସେମାନଙ୍କ ଉପରେ କଡ଼ା ଦୃଷ୍ଟି ରଖିବ। ଏପରିକି ସ୍ୱତନ୍ତ୍ର ଖବରଦାତାଙ୍କୁ ସେଠାରେ ନିୟୋଜିତ କରାଯିବା ଫଳରେ ନିଶା ମାଫିଆଙ୍କୁ ସହଜରେ ଗିରଫ କରାଯାଇପାରିବ। ସେହିପରି ନିଶା କାରବାର ମାମଲାକୁ ତ୍ୱରାନ୍ୱିତ କରିବା ପାଇଁ, ସମାଧାନ କରିବା ପାଇଁ ଥାନାରେ ସ୍ୱତନ୍ତ୍ର ୱିଙ୍ଗ ଚଲାଯାଇଛି। ଏଥିପାଇଁ ଜଣେ ସବ୍ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ କାର୍ଯ୍ୟ କରିବେ। ସେମାନେ ମାଫିଆଙ୍କ ଘର ଉପରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିବା ଫଳରେ ନିଶା କାରବାର ହ୍ରାସ ପାଇବା ପୋଲିସ ପକ୍ଷରୁ କୁହାଯାଇଛି। ଏପରିକି ସେମାନଙ୍କ ବିରୋଧରେ ଉପରୋକ୍ତ ଦଣ୍ଡ ବିଧାନ ଦୃଢ଼ ଭାବେ ପ୍ରୟୋଗ କରାଗଲେ ହୁଏତ ଆଗାମୀ ଦିନରେ ନିଶା କାରବାର ହ୍ରାସ ପାଇପାରେ। ବର୍ତ୍ତମାନ ତ ସମୟ ହୋଇଯାଇଛି, ବିଶେଷ କଥନକୁ ଏଇଠି ରଖୁଛି। ନମସ୍କାର।